କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯୋଉ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ ଦବୁ ଆମେ ଫାଇନାଲ କରିଛୁ। କଂଗ୍ରେସ ହାତକୁ ନବ, ଏ ଗରିବ ଲୋକଙ୍କୁ ଥଇଥାନ କରିବ, ତାଙ୍କ ପଇସା ଫେରେଇବ, ଡିସାଇଡ କରିଛି। ଏ ଭୋଟ ଯେତେ ପାଖେଇ ଆସିବ ସେତେ ଆମ ନିଦ ଭାଙ୍ଗିବ। ଆଜି ପର୍ଯ୍ୟନ୍ତ ଗୁଆ ଚାଉଳ ବିଷୟରେ ଜାଣିନଥିଲେ ପଶ୍ଚିମାଞ୍ଚଳ ଭାଇମାନେ, ଆଜି ପର୍ଯ୍ୟନ୍ତ ଜାଣିନଥିଲେ ଏଇ ଯୋଉ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ କରାହେଇଛି। ହଁ, ଏଇନା ଖାଲି ଚାଉଳ ତାଙ୍କୁ ମିଳୁଛି, ପଇସା ମିଳୁଛି। ଇଏ କାହା ପଇସା ଭାଇ? ଏ ଜଗନ୍ନାଥଙ୍କର ମନ୍ଦିର ଚାରିପାଖ ଯୋଉ ସୌନ୍ଦର୍ଯ୍ୟକରଣ କରାହେଇଛି, ଏ କାହା ପଇସା? ଏ ଘରୁ ଆଣିଛନ୍ତି? ଏ ରାମ ମନ୍ଦିର ଯୋଉ ହେଇଛି ନା ତାଙ୍କ ଆଇଙ୍କ ପଇସା? ଏ ଜନସାଧାରଣଙ୍କ ପଇସା। ଯିଏ କରିଥିଲେ ଆଡଭାନୀ, ତାଙ୍କ ପାଇଁ ଆମେ ସେତେବେଳେ ମୁଁ ଦେଇଛି, ରସିଦ ରଖିଛି, 5000 ଟଙ୍କା ଦେଇ ଜଗନ୍ନାଥ ରାମ ମନ୍ଦିର ପାଇଁ 200 ଇଟା ଦେଇଥିଲି। ସାରା ଇଣ୍ଡିଆ ଲୋକ ଦେଇଛନ୍ତି, ଇଣ୍ଡିଆ ବାହାର ଲୋକ ଦେଇଛନ୍ତି। ସେ ପଇସାରେ ହେଇଛି ରାମ ମନ୍ଦିର। ଏପରେ ସେ ଦେଖିଲେ ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ନେବା ପାଇଁ ସୌନ୍ଦର୍ଯ୍ୟକରଣ ନାଁରେ ଦି ଚାରିଟା ନାଳି କରିଦେଇଛନ୍ତି, ଦି ଚାରିଟା ରୋଡ କରିଦେଇଛନ୍ତି, ଦି ଚାରିଟା ପାଇଖାନା କରିଦେଇଛନ୍ତି, ଦି ଚାରିଟା ଲାଇଟ୍ ଲଗେଇ ଦେଇଛନ୍ତି। ଜାନକୀ ପଟ୍ଟନାୟକ କରିଥିଲା ପୁରୀ ବଡ଼ଦାଣ୍ଡ, ଜାନକୀ ପଟ୍ଟନାୟକ କରିଥିଲା ପୁରୀରୁ କୋଣାର୍କ ମାରିନ୍ ଡ୍ରାଇଭ୍। କାଇଁ ତାର ତ ପ୍ରଚାର ନଥିଲା। ଆବଶ୍ୟକ ନାହିଁ ଭୋଟ ପାଇଁ। ଏପଟେ ଜଗନ୍ନାଥଙ୍କ ନାଁରେ ଭୋଟ ଆଦରିବା ପାଇଁ ବସିଛନ୍ତି, ସେପଟେ ସମଲେଇଙ୍କ ନାଁରେ ବସିଛନ୍ତି। ଏ ସବୁ ଫେଲ ମାରିବ। ସେଇ ସମଲେଇ ମା, ସେଇ ଜଗନ୍ନାଥ, ଏଗୁଡ଼ାକ ଯେତେ ପାପ କରି ପଇସା କମେଇଲେଣି, ଅନ୍ୟାୟ କଲେଣି, ଯେତେ ମୁହଁ ଫଟୋ ମାରିଲେଣି, ପାଇଖାନାରେ ଫଟୋ, ଡାକ୍ତରଖାନା ଫଟୋ, ସ୍କୁଲରେ ଫଟୋ, କଲେଜରେ ଫଟୋ, ଶୋଇବା ଘରେ ଫଟୋ, ବସିବା ଘରେ ଫଟୋ, କେତେ ଫଟୋ ମାରୁଛ ତମେ, ମାରିଯା ଆଉ 3 ମାସ। କିନ୍ତୁ କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯୋଉ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ ଦବୁ ଆମେ ଫାଇନାଲ କରିଛୁ। କଂଗ୍ରେସ ହାତକୁ ନବ, ଏ ଗରିବ ଲୋକଙ୍କୁ ଥଇଥାନ କରିବ, ତାଙ୍କ ପଇସା ଫେରେଇବ, ଡିସାଇଡ କରିଛି। କିଛି ନାହିଁ, କିଛି ନାହିଁ, ଖାଲି ଧୂଆଁ ବାଡ଼, ଖାଲି ଧୂଆଁ ବାଡ଼ ମାରିକିରି ଭୋଟ ନେବାରେ ବସିଛନ୍ତି ସରକାର। ସେ ଧୂଆଁ ବାଡ଼ ଆଉ କାମ ଦବନି। କଂଗ୍ରେସ କମିଂ, 2024 କି ଅପେକ୍ଷା କର। ଓଡ଼ିଶାବାସୀ, ଭାରତବାସୀ ମାଇଣ୍ଡ ମେକଅପ୍ କରିଛନ୍ତି, କଂଗ୍ରେସ କମିଂ।